ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ରେସିପି ନେଇକି ଆସିଛି, ପୋଇ ଛିଞ୍ଚଡ଼ା ନେଇକି ଆସିଛି। ଦେଖିବେ, ଖାଇବେ, ଟେଷ୍ଟ କରିବେ, କେମିତି ଲାଗୁଛି ମୋତେ କହିବେ କମେଣ୍ଟ ମାଧ୍ୟମରେ। ଚାଲ ଦେଖିବା କ'ଣ କେମିତି କରୁଛି। ହେଲା, ଆସନ୍ତୁ। ଏଥିରେ ମାଛ ତରକାରୀ କରିଦେଇଛି। ମାଛ ତରକାରୀ ଦେଖନ୍ତୁ। ଭଲସେ ଭାଜି ସାରିଲା ପରେ ତାକୁ ଭଲକି ଏଠି ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ପିଆଜ ଟିକେ ହେଇଥିଲା, ପିଆଜ ବେଶୀ ପକେଇବାନି, ପକେଇଲେ ସେଇଟା ଗୋଟେ ଇଏ ହେଇଯିବ। ପିଆଜ ବେଶୀ ପକେଇନି, ଟିକେ ନର୍ମାଲ୍ ଟିକେ କଷା ହେଇଛି, ମସଲା ଭଳିଆ। କଷି ସାରିଲା ପରେ ଅଦା ରସୁଣର ଯେଉଁ ଲଙ୍କା, ତାପରେ ଆମେ ଟମାଟୋ ପକାଇଦେବା। ଟମାଟୋକୁ ଭଲକି କଷି ସାରିଲା ପରେ ହେଇଯାଉ। ଧନିଆ ଗୁଣ୍ଡ। ଅଦା ରସୁଣ ପେଷ୍ଟ କଲାବେଳେ ମୁଁ ଜିରା ଟିକେ ବାଟି ଦେଇଥିଲି। ଗରମ ମସଲା ଭଲ କଷିବା। ମସଲାଟା ବେଶୀ ଭଲରେ କଷି ଯାଇଛି, ଭଲସେ କଷିବା। କଷି ମସଲା ପରେ ଆମେ ମାଛ ପକାଇବା। ମାଛକୁ ଭଲସେ ଟିକେ ଇଏ କରିବା। ଭଲସେ କଷିବା। ଭଲସେ କରିସାରିଲା ପରେ ମାଛ ମସଲା କଷି ହେଇଗଲାଣି, କଷିଗଲାଣି, କଷି ସାରିଲାଣି। ଏଥିରେ ଆମେ ପୋଇ ଆଉ ସିଝା ଆଳୁ ଏଥିରେ ପକାଇବା। ସିଝା ଆଳୁ ପକାଇବା, ଏଥିରେ ଲୁଣ ବି ପକାଇଦେବା। ଲୁଣ ପକାଇ କଷିବା। ହେଲା, ତରକାରୀ ହେଇଗଲାଣି। ଏମିତିଆ ବନେଇକି ଖାଆନ୍ତୁ ଥରୁଟେ ଟେଷ୍ଟ କରିକି। ବାସ୍ନା ହେଉଛି। ଏମିତିଆ ଥରେ ଟେଷ୍ଟ କରିକି ଖାଆନ୍ତୁ, ଖାଇଲେ ଜାଣିବେ ଭଲ ଲାଗୁଛି ଟେଷ୍ଟ। ବନେଇକି ଥରଟେ ଖାଆନ୍ତୁ।